ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ପୁଣି ଥରେ ଆମର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ସକାଳୁ ସକାଳର ଗୋଟେ ପୁରା ନୂଆ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଏମିତି ଆମ ସହିତ ଆପଣମାନେ ରଖିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭଗବାନ ବି ମଧ୍ୟ ଏମିତି ଆଶୀର୍ବାଦ ଦେଉଥାନ୍ତୁ। ଆମେ ଏମିତି ଆଗକୁ ଯାଉ। ଆପଣମାନଙ୍କର ସପୋର୍ଟ ଆମର ସବୁବେଳେ ଦରକାର। ଆପଣମାନଙ୍କ ବିନା ଆମେ କିଛି ବି ନୁହଁ। ଆଉ ସକାଳୁ ସକାଳୁ ଭଏସଟା ଗୋଟେ ଅଲଗା ପ୍ରକାର ଶୁଭୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମାନେ ଶୀତ ଦିନ ତ ମାନେ ସରିଗଲାଣି ଅଲରେଡ଼ି, ଶୀତ ଦିନ ସରିଯାଇଛି, ଆଉ କିଛି ନାହିଁ। ଖାଲି ବାହାର ଜାଗାକୁ ଟିକେ ଗାଡ଼ି ଫାଡ଼ିରେ ଗଲାବେଳକୁ ଟିକେ ଥଣ୍ଡା ହାୱା ଲାଗୁଛି, ନହେଲେ ଏମିତି କେତେବେଳେ କେତେବେଳେ ସନ୍ଧ୍ୟାବେଳେ ଟିକେ ଟିକେ ଲାଗୁଛି। କିନ୍ତୁ ଶୀତ ତ ସରିଯାଇଛି ଅଲରେଡ଼ି, ଆମର ଶୀତ ମାସ ଗୁଡ଼ିକ ପୁରା ଯାଇସାରିଛି। ଏବେ ଫଗୁଣ ମାସ ଆସିକି ଆମର ଅଲରେଡ଼ି ହେଇଗଲାଣି ଆଉ ମାର୍ଚ୍ଚ ମାସ ପାଖେଇ ଆସିଲାଣି। ଏବେ ପୁରା ଖରା ଦିନ, ପ୍ରବଳ ଖାଲି ଗରମ ଲାଗିବ। ଆଉ ବାପରେ, ଆଉ ତ୍ରାହି ନାହିଁ ଗରମ ହେଲେ, ଯେଉଁ ଗୁଳୁଗୁଳିଆ ହେବ ଗରମ। ଆଉ ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଏକବାର। ଆଉ ସକାଳୁ ଉଠି ମୋର କାମ ସାରି ସାରିଲିଣି। ଆଉ ଆଜି ତ ଆପଣମାନେ ଜାଣିଥିବେ, ଆଜି ଆଳୁ, ବାଇଗଣ, ସାରୁ, ବଡ଼ି, ଛୁଇଁନାଡ଼ି ପରି ତରକାରୀ ହେବ ଆଉ ତା ଦେହର ସ୍ପେଶାଲ୍ ବରକୋଳିଟା ପଡ଼ିବ। ଆଉ ଆପଣମାନେ ତ ଜାଣିଛନ୍ତି। ଆଉ ମୁଁ ବି ଜାଗର ଓଷା କରିଛି। ଜାଗର ଓଷାର ଆଜି ତ ପୂର୍ବ ଦିନଟା, ଆଜି ହେଲା ଏକବାର। ଆଉ ଏକବାରର ପ୍ରସ୍ତୁତି ବି ଆଜି ମୁଁ ଯାହା ଯେମିତି କରାଯାଏ କରିବି, ତ ଆପଣମାନଙ୍କୁ ମୁଁ ନିଶ୍ଚିତ ସେୟାର କରିବି। ଏବେ ସୁଦ୍ଧା ବି ସକାଳୁ ଉଠି ମୋର ସବୁ କାମ ସାରି ପୂଜା ସାରି ସାରିଛି। ଆଉ ଛୁଇଁ ନାଡ଼ି ଘରେ ନାହିଁ, ଆଳୁ, ସାରୁ ଆଉ ବରକୁଳି, ବଡ଼ି ଅଛି, ଛୁଇଁ ନାଡ଼ି ଆଉ ବାଇଗଣ ନାହିଁ। ଆଉ ସେ ବି ଉଠି ନଥିଲେ, ମୁଁ ଏବେ ତାଙ୍କୁ ଡାକିଲି, ସେ ଉଠିଲେ, ଏବେ ଯିବେ ଆଉ ଯାଇକି ଛୁଇଁ ନାଡ଼ି ଆଉ ବାଇଗଣ ଆଣିବେ। ଆଉ ଆଣିଲେ ଦେଖିବା ରୋଷେଇ ହେବ। ଏବେ ତ ଟାଇମ୍ 8:30 ମାତ୍ର ହେଇଛି, ରୋଷେଇ କରି ଖାଇଲା ବେଳକୁ 1 2ଟା ହେଇଯିବ, ଦେଖିବା। ଆଉ ଜାଗରର ଆଜି ମାନେ ଆଜି ହେଉଛି ଏକବାର, ତାପରେ କାଲି ହେଉଛି ଜାଗର, ମାନେ ମହାଶିବରାତ୍ରି। ଆଉ ଦେଖିବା ଚାଲନ୍ତୁ କ'ଣ ହେଉଛି। ଆଉ ଆଜିର ଦିନ ସାରା ବ୍ଲଗ୍, ଛୋଟ ବ୍ଲଗ୍ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ତ ଚାଲନ୍ତୁ, ଆଉ ବିଲକୁଲ ଡେରି କରିବାନି। ଆଉ ସେ ଯାଏ ମାନେ ବ୍ରସ୍ କରୁଛନ୍ତି, ଯାଉଛି ତାଙ୍କ ପାଇଁ ଟିକେ କ'ଣ କରିଦିଏ। କିଛି ବି ହେବନି, ଖାଲି ଚାହା ବିସ୍କୁଟ୍ ଦେଇଦେଲେ ଏବେ ଖାଇଦେବେ। ତାପରେ ପଖାଳ ଅଛି, ପଖାଳ ପାଇଁ କ'ଣ କରିବି, ସେ ଖାଇବେ। ଆଉ ବାପା ସେ 2 ଜଣ ଖାଇବେ। ମୋର ତ ଆଜି ପଖାଳ ଖାଇବାର ନାହିଁ, ଗରମ ସରିଲେ ଏକାଥର ମାନେ ଯେଉଁ ଏକବାରର ପୂଜାଟା କରିସାରିଲା ପରେ ଆଉ ବେଲପତ୍ରରେ ତ ଭୋଗ ଦିଆଯିବ, ଆପଣମାନେ ଜାଣିଛନ୍ତି। ତ ଭାତ ତରକାରୀ ଯାହା ରୋଷେଇ ହେବ ପ୍ରଥମେ, ଆଉ ପାଣି ଛଡ଼ା ହେବ, ସେଟା ପାଣି ଛଡ଼ା ସରିଲା ପରେ ତାପରେ ମୁଁ ଖାଇବି। ଆଉ ତ ଚାଲନ୍ତୁ ଦେଖିବା, ତାପରେ ପନିପରିବା ସବୁ କଟାକଟି କରିବା। ଆଉ ସେ ତ ଏବେ ଯିବେ, ମାନେ ଯିବେ ମାର୍କେଟ ଯିବେ ଛୁଇଁ ନାଡ଼ି ବାଇଗଣ ଆଣିବାକୁ। ଦେଖିବା, ଏଇ ପାଖ ଦୋକାନରେ ତ ଅଛି ଆମର, ମିଳେ ସବୁ ପନିପରିବା, ମାନେ ସବୁବେଳେ ଆଭେଲେବୁଲ୍ ଥାଏ। ବେଳେବେଳେ କିଛି କିଛି ଗୋଟେ ଗୋଟେ ନ ମିଳେ। ଆଉ ଗାଁ ଗହଳି ତ ଜାଣିଛନ୍ତି, ଯଦି ନଥିବ ଆମ ପାଖ ମାର୍କେଟ ପୁଣି ଯିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ବର୍ତ୍ତମାନ ସୁନା ତାଙ୍କର ଏକବାର ପାଇଁ ପରିବା କାଟିଲେଣି ସକାଳୁ ସକାଳୁ। ଆଉ ମୋତେ ତ
ସକାଳୁ ନା, ତମେ ତ ଯାଇଛ ମାର୍କେଟ, ଆସିକି ହେଇଗଲାଣି 9:30।
ମୋତେ ତ ଜଣା ଥିଲା ତମକୁ ଜଲ୍ଦି ଭୋକ ଲାଗିବ, ମୋତେ ସେଥିପାଇଁ ରଖେଇ ଦେଲନି। ଉଠ ଉଠ, ଏବେ ଯାଅ ପରିବା ଆଣିବ। ପରିବା ଆଣିବାକୁ ଟାଇମ୍ ଲାଗିବ ନା, ସେମାନେ ଯାଇକି ଆଣିଲା ପରେ ବଡ଼ ମାର୍କେଟରୁ ଏଠି ବିକିବେ, ଗାଁ ଗହଳି ମାର୍କେଟ ଦୋକାନ ନା। ତାପରେ ଫେର କହିଛ ଶାଗ ଯଦି ଆଣିବ ପୁରା ତଟକା ଶାଗ ଆଣିବ। ତଟକା ଶାଗ ଆଣିଛି ଦେଖ।
ଆର ଯୋଉ ଲେଉଟିଆ ଶାଗ ଗୁଡ଼ା ସବୁ ଧଳା ଧଳା ବିନ୍ଦୁ ହେଇଗଲାଣି ତା ପତ୍ରରେ, ଭଲ ଲାଗୁନି ଶାଗ। ଏଇ ଶାଗଟା ଭଲ।
ମୁଁ ଭୋକ ଲାଗିଲାଣି କି? ମୁହଁ ଦେଖି ଜଣା ପଡୁଛି।
ତଣ୍ଟିଟା କାଇଁ ଆଜି ଗୋଟେ ଅଲଗା ପ୍ରକାର ଲାଗୁଛି, ଭଏସଟା ଟିକେ ମୋଟା ମୋଟା ଶୁଭୁଛି ନା?
ମୁଁ କେମିତି କହିବି, ଥଣ୍ଡା ହେଇଯାଇଛି।
ଅଲଗା ପ୍ରକାର ଟିକେ ଶୁଭୁଛି।
ପରିବା ତ ସବୁ ଅଲରେଡ଼ି କାଟି ସାରିଲଣି ନା କ'ଣ?
ଆଜି ହବ ବାଇଗଣ, ଆଳୁ, ସାରୁ, ଟମାଟୋ, ଛୁଇଁ ନାଡ଼ି, ବଡ଼ି ଆଉ ବରକୁଳି ତରକାରୀ ହବ। ସେଇଟା ସ୍ପେଶାଲ ତରକାରୀ ଏକବାରର ଅଛି। ଆଉ କଦଳୀ ଆଳୁ ଭଜା, ଶାଗ, ଆଉ କ'ଣ? ଆଉ କିଛି ନା, ଟମାଟୋ ବଡ଼ି
ଆଉ ତମେ କ'ଣ କରିବ ମୋତେ କହିବ ନା, ମୋତେ ପଚାରୁଛ ଆଉ କ'ଣ? ମୁଁ କେମିତି କହିବି?
ଟମାଟୋ ବଡ଼ି ଖାଲି ଭଜା ଯିବ, ଦଳା ହବ ଆଉ।
ଟମାଟୋ ବଡ଼ି ଆଉ
ଟିକେ ଦଳା ନହେଲେ ଭଲ ଲାଗିବନି।
ତମର ବରଞ୍ଜ ଏଇ ଲେଟ୍ ହଉ ରୋଷେଇ କରିବା।
ହଁ, ତମ
ମୋର କିନ୍ତୁ ଆଗ କରିବ ନା ଆଉ ପଖାଳ ଖାଇବା ପାଇଁ ଆଉ।
କ୍ଷୀର କହିଥିଲ ନା?
କ୍ଷୀର କହିନାହିଁ, ଯିବି କହିବାକୁ। ଭୁଲି ଯାଇଛି ନା, ତମେ ତ ଯୋଉ ତରତରିଆ କଲ, ମୁଁ ଭୁଲିଗଲି। ଆଣିବି ତ ସବୁ ଯାଇକି ଫେରେ। ଦୋକାନୀ ମାନେ ବି ଆଜି ସେ ପରିବା ଆଣୁଛନ୍ତି ଏବେ ତରତରିଆ ହେଇକି ଆଣିକି ରଖିକି ବିକିବେ କ'ଣ, ସେ ଦେଖୁଛନ୍ତି, ଦେଖିବା ମୁଁ ଚିଠାରେ କେତେ ଟଙ୍କା ପକେଇକି ଆଣିଛି, କେତେ ଟଙ୍କାରେ ବିକିବି। ଗାଁ ଗହଳି ଦୋକାନ।
ଛୁଇଁନାଡ଼ିଟା ବେଶୀ ମାଡ଼ ଆଉ।
ହଁ, ଛୁଇଁନାଡ଼ି ମାଡ଼ ଆଉ ନା, ଏଥର କିନ୍ତୁ ସମସ୍ତଙ୍କର ଛୁଇଁନାଡ଼ି ହେଇଛି।
ଗଛର ହେଇଛି।
ଭରପୁର ହେଇଛି।
ଆମର ତ ଗଛ ନାହିଁ।
ଆମର ଗଛ ନାହିଁ, ଯାଅ।
ସମସ୍ତଙ୍କର ଅଛି କିନ୍ତୁ ଆମର ନାହିଁ।
ନାଇଁ, ଆମର କିଣିବାକୁ ଆଣିବାକୁ ପଡ଼ିବ ଆଉ। ଛୁଇଁନାଡ଼ି ରେଟ୍ ଏଥର କମ୍ ଥିବ ବୋଧେ ଆଉ। ଗୋଟେ ଥର ମନେ ଅଛି ନା, 2ଟା ଆଣିଥିନି ମୁଁ 20 ଟଙ୍କା ଦେଇ, ଗୋଟା 10 ଟଙ୍କା ନେଇ ବିକୁଥିଲେ।
କରୋନା।
କରୋନା ଟାଇମ୍ର ନା। ହଉ ତାହେଲେ ଜଲ୍ଦି ଜଲ୍ଦି ରୋଷେଇ କର, ଆମେ ଖାଇବା, ତମେ କିନ୍ତୁ ପଛରେ ଖାଇବା। ମୋତେ ତ ଲାଗୁଛି ତମେ 10ଟା ପୂର୍ବରୁ ରୋଷେଇ ସାରିବ ବୋଧେ, ସେଇଭଳିଆ ଲାଗୁଛି।
ଏବେ କେତେ ଟାଇମ୍ ହେଇ ଜାଣିଛ ନା?
କେତେ?
ଅଲରେଡ଼ି 10ଟା ହେଇଗଲାଣି।
10ଟା ହେଇଗଲାଣି।
9ଟା 48 ହେଇଛି।
ଆଉ ତମେ ତ 10ଟା ପୂର୍ବରୁ ମୋତେ ପଖାଳ ଦିଅ, ଏବେ ଆଜି କାହିଁ ଲେଟ୍?
ଆଜି ବା ଥିଲାନି, କଦଳୀ ଆଳୁଟା ଭାଜି ଦେଇଥିଲେ ହେଇଥାନ୍ତା, ଥିଲା। ଇଚ୍ଛା ହଉନି, ଭଲ ଲାଗୁନି। କଣ୍ଠଟା କାହିଁ ମୋଟା ମୋଟା ହେଇଯାଇଛି।
ତମକୁ କାମ କରିବାକୁ ଆଜି ଇଚ୍ଛା ହଉନି ବୋଧେ, ମୋତେ ଲାଗୁଛି, ମୋତେ ସେଇଭଳିଆ ଲାଗୁଛି।
ଜାଣ ନା।
ଉଷା କରିଛ ନା?
ଉଷା ବାର କନେ ଭୋକ ଲାଗେ। ଅଲଗା ଦିନେ ଭୋକ ଲାଗୁଥିବନି, ଉଷା କନେ ବେଶୀ ଭୋକ ଲାଗିବ। ଭାତ ଦେଖିନେ ଖାଲି ଆଉଟ୍ କରୁଛି।
ତମେ ଭୋକ ନାହିଁ, ଯୋଉଦିନ ଉଷା ବାର କରିବ, ପୋକ ଦି ଚାରିଟା ଖୁଣ୍ଟିକି ରଖିଥିବ, ଭୋକ ନାହିଁ ନା ପୋକ ଖାଇଦବ।
ଥଣ୍ଡା ଥଣ୍ଡା ଲାଗୁଛି ମୌସୁମୀଟା ପୁରା, ମେଘ ତ ଉଠେଇଛି ପୁରା ଦୂର।
ହଁ, କାଉଁଳିଆ କରିଛି, ମେଘ ହବ ବୋଧେ।
ଫାଇନାଲି ଏବେ ପୁରା ରୋଷେଇ ଶେଷ। ଆଉ ଚୁଲି ପାଖରେ ଦେଖନ୍ତୁ, ଚୁଲି ବି ପୁରା ଫ୍ରି, ମାନେ ଆମ ଚୁଲିକି ପୁରା ରେଷ୍ଟ, ମୋତେ ବି ଟିକେ ରେଷ୍ଟ। ଆଉ ଏବେ ପୁରା ରୋଷେଇ ସରିଯାଇଛି। ଦେଖନ୍ତୁ, ଏଇଟା ହେଲା ଆମର ଟମାଟୋ ବଡ଼ି ଭଜା ହେଇଛି, ଦଳାଯିବ। ସ୍ପେଶାଲ ଚକଟାଟା ହେବ, ମାନେ ସେଇଟା ହିଁ ଭାତଟା ଆଣିବ। ଏଇଟା ହେଲା ଆମ ଶାଗ, ଏଇଟା ହେଲା କଦଳୀ ଆଳୁ ଭଜା, ଏଇଟା ହେଲା ଆମ ସ୍ପେଶାଲ ତରକାରୀ। ଆଜିର ତରକାରୀଟା ହେଲା ଛୁଇଁନାଡ଼ି ଆଳୁ ବଡ଼ି ଆଉ କୋଳି ସାରୁ ବାଇଗଣ ପଡ଼ିକି ପୁରା ଫୁଟଣ ଦିଆ ହେଇକି ତରକାରୀଟା ହେଇଛି। ଚାଲନ୍ତୁ, ଆଉ ବିଲକୁଲ ଡେରି କରିବାନି, ଏପଟେ ଠାକୁରଙ୍କୁ ବି ଭୋଗ ଦେବା ଆଉ ପାଣି ଛଡ଼େଇବା। ଭାତ ଦେଇକି ଯାହା ତରକାରୀ ରୋଷେଇ ହେଇଛି ସବୁ ଦିଆ ହେଇକି ପାଣି ଛଡ଼ାଯିବ, ପୂଜା ହେଇକି ତାପରେ ଯାଇକି ଖିଆଯିବ। ମାନେ ସେମାନେ ସମସ୍ତେ ଖାଇବେ, କିନ୍ତୁ ମୁଁ ଖାଇବିନି ଭୋଗ ନଦେଲା ପର୍ଯ୍ୟନ୍ତ। ଏବେ ଟାଇମ୍ ପୁରା 1:30 କି 1:40 ହେବନି ହେଇଗଲାଣି। ଯାଉଛି ଏବେ ମୁଁ ଭୋଗ ଦେବି, ତାପରେ ପୁଣି ଦେଖାହେବା।